ଛୁଆ ତ ସିଏ ଆଉ କିସ କରିବି, ତା ପାଟରେ ଦେଇ ଦେଇଛି, ସବୁ ଘିଟି ଦେଇଛି। ଆଉ ଦେଖି ନାଜ ମାରୁଛୁ ମାଗ ନାଦ ମାତୁ। Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ଆମେ ସବୁଦିନ ପରି ଭଲ ଅଛୁ। ତ ଦିନଟି ଆରମ୍ଭ କରିଛି, ଟାଇମ୍ ହେଇଗଲାଣି 9ଟା, 9:30 ହେଇଗଲାଣି। ଆଉ ଠାକୁରଙ୍କର ତ ଏଇ ସବୁ ବସିଛନ୍ତି, ଗାଧେଇ ସାରିଛୁ, ମୁଁ ଗାଧେଇ ସାରିଛି, ରୂପାଲି ଗାଧେଇ ସାରିଛି, ଗୁନଗୁନ ଯାଇଛି ଗାଧେଇବା ପାଇଁ, ତା ଟ୍ୟୁସନ୍ ସାର୍ ଆସିବେ, ତାକୁ ଟିକେ ସକାଳେ ଦେଖୁଥିଲି, ପୂଜା କରିଛି। ଆଜି କିଛି ବି ରୋଷେଇ ଘରକୁ ଏତେ ପର୍ଯ୍ୟନ୍ତ ଯିବା ହେଇନି, ମାନେ କିଛି ବି କାମ ହେଇନି। ତ ପ୍ରଥମ କାମ ହେଉଛି ଠାକୁର ଅଛନ୍ତି, ତାଙ୍କୁ ଟିକେ ଆମେ କେଇଠି ରଖିବୁ, ଛୋଟ ଘର ତ ଜାଣିଥିବେ, ତ ସବୁ ସଜାସଜି କରିବୁ। ଏଗୁଡ଼ା ଆମର ରୂପାଲି ସବୁ ସେଫ୍ଟି ପିନ୍ ଦେଇକି ବାନ୍ଧିଥିଲା, ଆମର ଏଗୁଡ଼ା ସବୁ ସେଫ୍ଟି ପିନ୍ ଦେଇଛି, ସେ ଧୀରେ ଧୀରେ ସବୁ ଖୋଲୁଛି। ମୁଁ କହିଲି ଆଜି ସିମ୍ପଲ୍ ଖାଇବାର ହେବ, ବରଂ ପ୍ରେସର କୁକର୍ରେ ମାନେ ଭାତ ଆଉ ଆଳୁ ସିଝା କରିକି ଖାଇବୁ, ବେଶୀ ଖାଇବାର ଝମେଲା ରଖିଲେ କିଛି କାମ ହୁଏନି। ଏଇ କାମ ଗୁଡ଼ା ଆଗେ ଗୁଛେଇ ଦେବୁ, କାହିଁକିନା ଧୀରେ ଧୀରେ ତା ସାଙ୍ଗରେ ସିଲେଇ ତ ମୋର ସବୁଦିନ ଥାଏ। କାଲି ରାତିରେ ମୁଁ ସରସ୍ୱତୀ ପୂଜା ବୋଲି ଝିଅର ପାଠ ପଢ଼ା ଥିଲାନି, ଟିକେ ବ୍ଲାଉଜ୍ କାଟି ନଥିଲି। ସେଟା ହେଉଛି ଯେତେବେଳେ ଟାଇମ୍ ଫାଙ୍କା ହେବ ସେତେବେଳେ କରିବି, କିନ୍ତୁ ପ୍ରଥମ କାମ ଠାକୁରଙ୍କୁ ଆମେ ଗୁଛେଇକି ରଖିବୁ। ତା ସାଙ୍ଗରେ ଟି ଟେବୁଲ୍ ବାହାରେ ରହିଛି, ଯେଉଁଟାକି ଠାକୁରଙ୍କୁ ବସେଇଥିଲି, ତ ସେଗୁଡ଼ା ସବୁ କେମିତି ଏଠି ରଖିବି, ସବୁ ଗୁଛାଗୁଛି କରିବୁ। ଆଉ ରୂପାଲି ମୁଁ ମିଶିକି ଗାଧେଇ ସାରିଛୁ, ତ ସବୁ କାମ ଶେଷ କରିବୁ। ଆପଣମାନେ ଏଇ ସୁନ୍ଦର ଦିନରେ ମୋ ସାଥିରେ ରହିବେ, ଦେଖିବା ସବୁ କେମିତି କେମିତି କେଠି କେଠି ସବୁ ରଖୁଛେ, ସବୁ ଆଡ଼ଜଷ୍ଟ କରିକି ରଖିଦେବ। ଛୋଟ ଘର, ଯିଏ ବି ଦେଖେ ଆମ ଘର ସବୁବେଳେ କହନ୍ତି ଯେ ଦିଦି ଘର ଟିକେ ଛୋଟ ହେଇଗଲା। ଆଉ ଜଣେ ଭଉଣୀ ବାରମ୍ବାର ପଚାରୁଛନ୍ତି, ଦିଦି ତମର ଏଇଟା ରେଣ୍ଟର ଘର ନା କି? ନା, ଏଇଟା ଆମର ନିଜସ୍ୱ ଘର। ମାନେ ଏଠି ବି ଘର ଅଛି, ଗାଁ ଘରେ ଯେଠି ଜଗନ୍ନାଥ ଠାକୁର ଅଛନ୍ତି, ପେପର ମିଲ୍, ମାନେ ଜଗନ୍ନାଥ ପେପର, ରେମୁଣା ପେପର ମିଲ୍ ଯେଟାକି, ସେଠି ବି ଆମର ଶାଶୁଙ୍କ ଘର। ତ ଏଠି ଚାରି ଭାଇ ରହିଛନ୍ତି ଯେହେତୁ ପାଟ ପାଟ ଆମ ଭାଗରେ ଯେତିକି ଆମକୁ ଦୁଇଟା ରୁମ୍, ଏମିତି ସିମ୍ପଲ୍ ରହିବା ପାଇଁ। ଛୋଟ ଘର ଖୁବ୍ ସୁନ୍ଦର, ବହୁତ ମାନେ ଘର ଛୋଟ ଘର ହେଲେ ବି ମୋତେ ବହୁତ ଭଲ ଲାଗେ। କିନ୍ତୁ ଏତିକି ପ୍ରୋବ୍ଲେମ୍ ହୁଏ, ଯାହୁଁ ଯାହୁଁ ଦିନ ଯାଉଛି ଜିନିଷପତ୍ର ଆମର ସବୁ ବଢ଼ୁଛି, ତ ରଖାରଖିର ଟିକେ ଅସୁବିଧା ହେଉଛି। ତଥାପି ଚେଷ୍ଟା କରେ ଯେ ସବୁ ଜିନିଷ ଠିକ୍ଠାକ୍ ରଖିବା ପାଇଁ, ଆଗକୁ ଆଉ କିଛି କରିବା ପାଇଁ। ତ ସାଥିରେ ରୁହନ୍ତୁ, ଦେଖିବା ଆଜି ସବୁ କେମିତି ଏଠିକି ଗୁଛଉଛୁ। ଆଉ ମୋ ସାଥିରେ ରହିବେ କୁମକୁମ, ପୁରା ଶୋଇଛି, କୁମକୁମକୁ ଦେଖେଇ ଦେଉଛି। ତ ସିଏ ଶୋଇ ରହିଛି, ଉଠିଥିଲା ସକାଳେ, ତ ତାକୁ ଟିକେ ଗୀତ ନଗେଇଦେଲି, ଭଜନ ନଗେଇଦେଲି, ସିଏ ତା ଶୋଇ ରହିଛି। ତ ଉଠୁ, ଯେତେବେଳେ ଉଠିବ ତା ସେବା କରିବ। ରୁଟି ଥିଲା କାଲିକା ରୁଟି ସବୁ ଛୁଆମାନଙ୍କୁ ଦେଇଦେଲି, ମୁଁ ସେ ଏମିତି ଖାଇଦେବା ଆଜି। ଝିଅକୁ ବି ପଢ଼ା ଦେଖିବାର ଅଛି, ବହୁତ ବ୍ୟସ୍ତ ରହିବି, ସବୁଦିନ ଭଳି ବ୍ୟସ୍ତ ରହିବି, ଝିଅର ପରୀକ୍ଷା ଆସିଲାଣି। ତ ଘର ଠାକୁର ପୂଜା ତ ସରିଯାଇଛି, ଆଜି ତ ଗୁରୁବାର ଜାଣିଥିବେ, ଜଲ୍ଦି ପୂଜା ଶେଷ କରିଦେଇଛି। ଆଉ ଏଗୁଡ଼ା ଟିକେ ସଜେଇକି ନ ରଖିଲେ, ଯେତିକି ସଜ ହେଇଥିଲା ମାନେ ଠାକୁରଙ୍କୁ ଜିନିଷ ସବୁ, ଏଇଟା ପୁଣି ଆଉ ଗୋଟେ ପୂଜାର କାମ ଲାଗିବ, ଜାଣିଥିବେ ତ। ଆଉ ସବୁ ପୂଜାରେ ତ ନୂଆ ଆମେ କିଣୁନି ନା, ଏଗୁଡ଼ା ସବୁ ଯାହା କିଣା ହେଇଗଲା ତାକୁ ରଖିଦେଲେ ପୁଣି ନେକ୍ସଟ ପୂଜାରେ ତାକୁ ୟୁଜ୍ କରିବ। ଆଉ ରୂପାଲି ସେଗୁଡ଼ା ସବୁ ଖୋଲି ଦେଉଛି, ମୁଁ ତାକୁ ସଜେଇ ଦେଲେ ବାନ୍ଧିକି ରଖିତେ ମାନେ ଜଲ୍ଦି ହେବ। ଗୁନଗୁନ ଗାଧେଇ ଆସୁ, ଗାଧେଇ ଆସିଲା ପରେ ସେ ଟିକେ ପଢ଼ିବ। ସେ ବି ଖାଇସାରିଛି, ଜଷ୍ଟ ଏବେ ଖାଇଲା, ଡେରି ଡେରି ହେଲାଣି ଆଜି ଗୁରୁବାର ହେଲେ କ'ଣ ହେବ, ଟିକେ ଡେରି ହେଲାଣି। ରୋଷେଇବାସ ଆଜି ବେଶୀ କିଛି ନାହିଁ, କରିବିନି ମୁଁ ଜାଣିକି ବେଶୀ ରୋଷେଇ, ମାନେ ଖାଇବାର ବେଶୀ ଯଦି ଜୋତର ଖୋଜା ଯାଉଛି, ସମୟ ଅଲଗା କାମରେ ହେଉନି। ତ ଆଜି ଖାଇଦେବା ସିମ୍ପଲ୍ ଖାଇବାର, ଘିଅ ଭାତ, ଆଳୁ ଚଟଣି, ପାମ୍ପଡ଼ ଭଜା, ବାସ୍ ବଢ଼ିଆ ଲାଗିବ ଗରମ ଗରମ ଘିଅ ଭାତ। ତ ଆପଣମାନେ ଭାବୁଥିବେ ଯେ ଦିଦି ଆଜି ଶାଢ଼ୀ ପିନ୍ଧିଛି କାହିଁକି? ମୁଁ ସତ କହୁଛି, ଶାଢ଼ୀ ପିନ୍ଧିବା ପାଇଁ କଷ୍ଟ, କିନ୍ତୁ ଶାଢ଼ୀ ପିନ୍ଧିଲେ ଆକ୍ଚୁଆଲି ଭଲ ଲାଗେ। ଆମେ ଯେତେ ବି ଡ୍ରେସ୍ ପିନ୍ଧୁ କି ଯାହା କରୁ, ଆଉ ଗୋଟେ କଥା ଯେ ଡ୍ରେସ୍ ପିନ୍ଧିଲେ ପୁରାଟା କଭର୍ ରୁହେ, ସତ କି ନାହିଁ କୁହନ୍ତୁ ନା? ଆଉ ଶାଢ଼ୀ ପିନ୍ଧିଲେ ଟିକେ ଭାଙ୍ଗା ଭାଙ୍ଗା ଲାଗେ, ମୋତେ ଲାଗେ ସେମିତି ଅନକମ୍ଫର୍ଟେବୁଲ୍ ଟିକେ ଲାଗେ ଯେ। ଆଉ ଡ୍ରେସ୍ଟା ଜଲ୍ଦି ପିନ୍ଧିକି ଝିଅକୁ ଛାଡ଼ିବା ପାଇଁ ଜଲ୍ଦି ସୁବିଧା ହୁଏ, କୁମକୁମ କାମ କରିବା ପାଇଁ ସୁବିଧା ହୁଏ, ଏଇଟା ଆଉ କିଛି ଡିଫରେନ୍ସ ନାହିଁ। କିନ୍ତୁ ଶାଢ଼ୀ ହେଉଛି ସବୁଠାରୁ ବେଷ୍ଟ। ଶାଢ଼ୀ ଯିଏ ଗୋଟେ ଜିନିଷ ଯେତେ ପିନ୍ଧିଲେ ଜଣକୁ ଦେଖିଲେ ବି ମାନେ ଲାଗେ ଯେ ଗୋଟେ ନମ୍ରତାର ପରିଚୟଟା ଗୋଟେ ଲାଗେ। ତ ଆଜି ଭାବିଲି, କାଲି ଆରତି ଦେଇଥିଲି ସନ୍ଧ୍ୟାବେଳେ ଏଇଟା ପିନ୍ଧିକି, ତ ମୁଁ ଭାବିଲି ଶାଢ଼ୀଟାକୁ ଆଜି ପିନ୍ଧି ପକେଇବା, ଚେଷ୍ଟା କରିବି ଟିକେ ଶାଢ଼ୀ ପିନ୍ଧିଲେ ଭଲ ଲାଗୁଛି। ତ ଶାଢ଼ୀ ପିନ୍ଧିବା ଟିକେ ମଝିରେ ମଝିରେ ଶାଢ଼ୀ ପିନ୍ଧାଟା ରଖିବା। ସମୟ ତ ହେଉନି, ସକାଳେ ଉଠିବି ଦୌଡ଼ି ଦୌଡ଼ି ଏପଟ ସେପଟ ଏପଟ ସେପଟ, କିଛି ଭାବିବା ପାଇଁ ବି ମାନେ ଇଏ ହେଉନି। ଆଉ ବର୍ତ୍ତମାନ ସମୟରେ ଏତେ ଶାଢ଼ୀ ପିନ୍ଧା ହେଉଛି ଯେ ମାନେ ନା ଡ୍ରେସ୍ ପିନ୍ଧା ହେଉଛି, ଏତେ ଡ୍ରେସ୍ ପିନ୍ଧୁଛି ଯେ ଶାଢ଼ୀର ବ୍ଲାଉଜ୍ କେଠି ଅଛି କିଛି ଖୋଜିକି ମିଳୁନି ମୋର। ମୁଁ କ'ଣ କରିବି ତା ଠିକ୍ ନାହିଁ, କିଛି ଖୋଜିକି ମୁଁ ପାଉନି ଯେ କେ ଶାଢ଼ୀର ବ୍ଲାଉଜଟା କେଠି କ'ଣ ହେଇଛି କହ।
କିଛି ନ ପାଉଥାଉ।
କହୁଛୁ ରୂପାଲି କହୁଛୁ ନ ପାଅ। ତ ଏମିତି ସିଚୁଏସନ୍ ସବୁ। ମାମା ଜଲ୍ଦି ହେଲା। ଗୁନଗୁନ ଶୋଇ ପଡ଼ିଲୁ କି ବାଥରୁମର? ଜଲ୍ଦି ଆ, ସାର୍ ଆସିଯିବେ ତ।
ତ ଏଇ ଯେ ଦେଖିପାରୁଥିବେ, ଠାକୁରଙ୍କୁ କେଇଠି ନେଇକି ରଖୁଛି ଦେଖନ୍ତୁ। ଆଉ ସତ କଥା କହିଲେ ମୁଁ ଠାକୁରଙ୍କୁ ବିସର୍ଜନ ପରେ ପାଣିରେ ଉଝାଏନି, ତ ମୁଁ ଠାକୁରଙ୍କୁ ରଖିଦିଏ। ଏ ବର୍ଷ ଠାକୁର ରଖିଦେବି, ପୁଣି ଗଲା ବର୍ଷ ଯେ ଠାକୁର ତାଙ୍କୁ ମୁଁ ପାଣିରେ ଦେଇଦିଏ। ସେ ପୁଣି ଟାଇମ୍ ହେଲେ ହୁଏନି ଯେମିତି ସେମିତି। ଆଉ ବହୁତ ଦୂର ନଦୀ, ଯେଉଁଟାକି ମୁଁ ଏକା ଯାଇପାରିବିନି, ତ ଦିଦିକୁ ନେଇକି ମୁଁ ଯାଇକି ଠାକୁରଙ୍କୁ ବିସର୍ଜନ ଦେବି।
ତ ଏଇ ଯେ ଦେଖନ୍ତୁ, ଆମର ଠାକୁର ରଖି ଦିଆଗଲା। କେଠି ଦେଖୁଛନ୍ତି ନା, ଏଠି ଗୋଟେ ଆଲନା ରହିଛି, ଏଥିରେ ସବୁ ମାନେ କବୋର୍ଡ଼। ଏଠି ଏଇଟା ମୋର ସବୁ ସିଲେଇ ଜିନିଷ। ଆଉ ଏଇ କଡ଼ର ଗୋଟେ ଆଲନା ଅଛି। ତ ଏଇଠି ଠାକୁରଙ୍କୁ ଉପରେ ରଖିଦେଲି ଫାଙ୍କାରେ, ବେଶ ଆରାମରେ, ସେଠି କିଛି ଅସୁବିଧା ନାହିଁ। କିନ୍ତୁ ପୁରୁଣା ଠାକୁରଙ୍କୁ ବୁଡ଼େଇ ଦେବି, ଦିଦି ଆସୁ ଯାଇକି ସେଠି ନଦୀର ଆମର ବୁଡ଼େଇବା ପାଇଁ ହେବ। ଆଉ ଏଠି ଯେ ଆମ ପାଖରେ ଯେ ଗଡ଼ିଆଟା ରହିଛି, ବହୁତ ଖରାପ ଗଡ଼ିଆ, ଅପରିଷ୍କାର, ତ ନଦୀର ଭସେଇ ଦେବି। ଫୁଲ ଗୁଡ଼ା ପଡ଼ିଯାଇଛି, ଫୁଲ ଗୁଡ଼ା ସବୁ ନେଇକି ଢାଳିଦେବା ଆମର ଲେମ୍ବୁ ଗଛ ମୂଳର, କାହିଁକି ନା ଆମର ଜାଗା ନାହିଁ ଫିଙ୍ଗିବା ପାଇଁ। ଜାଗା ନାହିଁ ସେଆଡ଼େ ଫିଙ୍ଗିବା ପାଇଁ। ଆମ ଲେମ୍ବୁ ଗଛରେ ଆମର ବଢ଼ିଆ ଲେମ୍ବୁ ଧରେ, ବଡ଼ ବଡ଼ ଲେମ୍ବୁ ହେଇଛି ଆମ ଗଛର। ଆଉ ପୁରା ବାରମାସୀ ଲେମ୍ବୁ ଏଟା, କାଗଜି ଲେମ୍ବୁ ନା କ'ଣ, ସୁଗନ୍ଧ ଗନ୍ଧରାଜ ଲେମ୍ବୁ, ସରି, ସୁଗନ୍ଧ ଗନ୍ଧରାଜ ଲେମ୍ବୁ, ପୁରା ବଡ଼ ବଡ଼ ଲେମ୍ବୁ ହୁଏ।
ବର୍ତ୍ତମାନ ଟାଇମ୍ ହେଇଗଲାଣି 11:45। ଆଉ କୁମକୁମ ଉଠିକି ପାଇଖାନା ଯାଇକି ଏକାଥରେ ପାଇଖାନା ଆଉ ଗାଧୁଆ ତାର କାମ ସରିଯାଇଛି। ଆଉ ମୁଣ୍ଡଟା କୁଣ୍ଡେଇ ନାହିଁ, ଭୋକ ଲାଗିଲାଣି, କାନ୍ଦିଲାଣି, ତ ତାକୁ ଆଗେ ଖୋଇଦେବି, ତାପରେ ତାର ସଜବାଜ କରିବି। ତ କାଲିକା ରୁଟି ଥିଲା, ମୁଁ କହିଥିଲି ସକାଳେ ସକାଳେ ସରସ୍ୱତୀ ପୂଜା ରୁଟି କରିଥିଲି, ତ ସେ ରୁଟି ମୁଁ ରଖିଦେଇଥିଲି ଫ୍ରିଜ୍ରେ, ରୁଟି ଆଉ ତରକାରୀ ତାକୁ ଖୋଇଦେଉଛି।
ଖାଇଦେ କମଳା, କ'ଣ ଖାଇବୁ ଖାଇଦେ, ଫଳ ଗୁଡ଼ା ସବୁ ରହିଛି। ତ ବର୍ତ୍ତମାନ ଆମ ରୂପାଲି ବି ଖାଉଛି କୁଳି। କିସ ଖାଉଥିଲ? କୁଳି ଆଉ କମଳା ଆଉ ଆଳୁ। ଆଉ ଗୁନଗୁନ ବି ଖାଉଛି। ଟାଇମ୍ ହେଇଗଲାଣି 12ଟା ହେଇନାହିଁ, 11:45 ହେଇଛି। ଆଉ ଭୁଣ୍ଡି ମା ଖାଇସାରିଛି ତ ଜାଣିଥିବେ, ନହେଲେ ସେ ଚୁପ୍ ହେଇକି ବସିବନି। ସକାଳେ ସକାଳେ ଉଠିକି ପାଇଖାନା କରତେ ଚାଲିଗଲା, କାହିଁକି ନା ରୂପାଲି ତାକୁ ଫଳ ଦେଇଥିଲା ଖାଇତେ, ଆଉ ସିଏ ସବୁ ଗୋଟା ଫଳ ଘିଟି ଦେଇଥିଲା, ଗୋଟା ଗୋଟା ଅଙ୍ଗୁର ସବୁ ଘିଟି ଦେଇଥିଲା। ସକାଳେ ହେଲା ତ ଝାଡ଼ା ମାଡ଼ି ହୋଇ ଗୋଟା ଗୋଟା ଅଙ୍ଗୁର ପାଇଖାନା କରିଛି ଆଜି। ଅଙ୍ଗୁର ହଗିଛି, ଅଙ୍ଗୁର। ବହୁତ ଛୋଟବେଳେ ମାନେ ତାର ଯେତେବେଳେ 11-12 ବର୍ଷ, ଯେତେବେଳେ ମୁଁ ହାଇଦ୍ରାବାଦରେ ଥିଲି, ସିଏ ସେତେବେଳେ କ'ଣ କରୁଥିଲା ଜାଣିଛ ନା? ନିଜ ଡ୍ରେସ୍ର ବଟମ୍ ଗୁଡ଼ା ସବୁ ଛିଡ଼ିକି ଘିଟି ଦେଉଥିଲା, ତ ସବୁ ପାଇଖାନା ତାର ବାହାରିଥିଲା। ଆଜି ଅଙ୍ଗୁର ବାହାରିଛି ତାକୁ, ମାନେ ସିଏ ତାକୁ ଚୁବାଏନି ନା, ତାକୁ ମୁଁ କ'ଣ କରେ, କଳରେ ମାନେ ଦେଇଦିଏ, ମାନେ କଳରେ ଜାକି ଦିଏ। ରୂପାଲି ଛୋଟ ଛୁଆ ତ, ସିଏ ଆଉ କିସ କରିବି, ତା ପାଟରେ ଦେଇଦେଇଛି, ସେ ସବୁ ଘିଟି ଦେଇଛି। ଆଉ ଦେଖି ନାଜ ମାରୁଛୁ, ଆଗ ନାଦ ମାତୁ, ନାଦ ମାତୁ। ଆଖି ଦେଖୁଛ ନା, କଥା କହିବୁ ମାନେ ଚଳଚଳ ହେଇଯିବ। ଆଉ ଲାଇନ୍ ଚାଲିଯାଇ ତ ମୁଁ କ'ଣ କରିବି? ଲାଇନ୍ ପଳେଇଛି, ହେଁ, ଲାଇନ୍ ଚାଲିଯାଇଛି, ଲାଇନ୍ ଯିବ। ରୂପାଲି ତାକୁ ଟିକେ ମୋବାଇଲ, ବଡ଼ ମୋବାଇଲ ଗୀତଟା ଲଗେଇଦେବା। ଆଜି ତୋର କହିଥିଲି ରୋଷେଇ କିଛି ନାହିଁ, ଯାଉଛି ପ୍ରେସର କୁକରରେ ମାନେ ଦେଇଦେବି, ମାନେ ଭାତ ଆଉ ଆଳୁ ସିଝାଇ କରିଦେବି, ଚାଉଳ ଧୋଇକି ଆଉ ଆଳୁ ଦେଇକି ଦେଇଦେବି, ଆଉ ଘିଅ ଭାତ ଆଳୁ ଚଟଣି ଆଜି ଖାଇଦେବା। ଏତେ ଜୁତରେ ଆଉ ପାରିବିନି। ଆଉ ସିଲେଇ ବି ଟିକେ ରହିଛି କରିମି। ଝିଅ ଏବେ ପାଠ ପଢ଼ିକି ଟ୍ୟୁସନ୍ ସାର୍ ଗଲେ, ସରିଲା ସବୁ ଏପଟ ସେପଟ କାମ। ଆହୁରି ଗୁଛାଗୁଛି ହେଇନି, ଅଧେ ପଡ଼ିଛି। ମାନେ ଗୋଟେ ଜାଗାରେ ଆଡ଼ଜଷ୍ଟ କରିକି ପୂଜାଟା କରାଯାଏ ନା, ସେଠିକାର ସବୁ ଜିନିଷ ଏପଟ ସେପଟ କରିଦିଆ ହେଇଥିଲା, ତାକୁ ସବୁ ଉଠେଇକି ଦୁଇ ଜଣ ମିଶିକି ଆମେ ସବୁ ଗୁଛେଇ ଗୁଛା ଦେଲୁ। ବର୍ତ୍ତମାନ କରିବା ରୋଷେଇ। ତୁ ଖାଇବୁ ନା ଭାତ ଆଉ ଆଳୁ ସିଝା? ଖାଇବୁ ନା? ଖାଇବୁ? ମୋ ଭଣ୍ଡି ଭୁଣ୍ଡି ଭୁଣ୍ଡି ଧର ନା, କ୍ୟାମେରା ଧରି କହ। ଆପଣ ମାନେ ଭଲ ଅଛନ୍ତି ତ ନା କିସ କହନ୍ତି? ଆପଣମାନେ ଖୁସି ତ? ମୁଁ ବି ଖୁସି। ଆପଣମାନେ ଖୁସି, ମୁଁ ବି ଖୁସି। ଜଣେ ଭାଇ ବୋଧେ ଲେଖିଛନ୍ତି କି ଭାଇ ନା ଭଉଣୀ ଯେ କୁମକୁମକୁ ଦେଖା କରିହେବ ନା କି? ନିଶ୍ଚିତ ସେମିତି କିଛି ନୁହେଁ, ଆମେମାନେ ପୁରା ନର୍ମାଲ ମଣିଷ, ଚାହିଁଲେ ଦେଖା କରିପାରିବେ ନା ମାମା? ଭୁଣ୍ଡିକୁ ଦେଖା କରିବେ।
ଭୁଣ୍ଡିକୁ ଦେଖିବ, ଭୁଣ୍ଡିକୁ ଦେଖୁଥିବ ମୋ ଭୁଣ୍ଡି। ତ ଫ୍ରେଣ୍ଡସ୍, ଛୁଆମାନଙ୍କର ଆଜି ଦେଖେ ଦେ ଗୁନଗୁନ, ପ୍ରେସର କୁକରରେ ଭାତ ବସେଇ ଦେଇଥିଲି, ପାମ୍ପଡ଼ ଭଜା, ଡାଲି ଯେ ରୂପାଲିର ଆଉ ମୋର ପୁଇଶାଗ ଘାଣ୍ଟ ଟିକେ ଟିକେ ନେଇଛି, ପାମ୍ପଡ଼ ଭାଜିଛି ଆଉ ଗଧିକୁ ଆଗେ ଖୋଇ ଦେଇଛି, ନହେଲେ ସେ କି ଆଉ ରହିବ। ଆଉ ମୁଣ୍ଡରେ ଦେଖ, ଗୋଟେ ଫ୍ରେଶ୍ ଫୁଲ ମାରିଛି। ଦେଖି ଦେଖି ଦେଖା ଟିକେ ମୁଣ୍ଡଟା। ଆମ ରୂପାଲି ତାର ଫୁଲ ତିଆରି କରିଦେଇଛି, ଏଇ କ୍ଲିପ୍ର ଗେଞ୍ଜି ଦେଇଛି। ବାহ, କଳା ଚୁଟିରେ ଗୋଟେ ଧଳା ଫୁଲ। ଭାତ କାର ଖାଇଥିଲ? ଆଗେ ତ ଖାଇଦେଲୁ, ମା କଥା ପଚାରିଲୁନି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଗଧି ଆମର ଦେଖୁଛି, ସମସ୍ତେ ଦେଖିନେଲେ। ହିନ୍ଦୀ ଗୀତ ଶୁଣୁଛୁ ସଞ୍ଜବେଳେ। ହ୍ୟାଲୋ, ହଁ ହଁ ହ୍ୟାଲୋ, ଏଇଟା ନବୁ? ଏଇଟା ନବୁ? ଝୁଣାଟା ନବୁ ମାମା? ଖାଲି ହିନ୍ଦୀ ଗୀତ ଦେଖୁଛୁ, ହିନ୍ଦୀ ଗୀତ। ସନ୍ଧ୍ୟାବେଳେ ପାତ୍ରା ପାତ୍ରା ନାହିଁ ଗଧି। ତ 7ଟା ଟାଇମ୍ ହେଇଗଲାଣି, ତିନିଟା ଗଧି ଖାଲି ଘୁରି ବୁଲୁଛନ୍ତି। ଗୋଟେ ବାହାରକୁ ବାହାରି ଆସିଛି, ଘର ଭିତରେ ଦିନ ସାରା ବସିଥିଲା। ଇଏ ଦେଖନ୍ତୁ କାମୁଡୁଛି, ଦେଖନ୍ତୁ, ଦେଖୁଛନ୍ତି କଣ୍ଟକୁ ନା କଣ୍ଟକୁ ମୁଳେଟି ଭଗବାନ। ତ ସମସ୍ତଙ୍କୁ କାମୁଡ଼ା ଛଡ଼େଇ ଦେବ, ଗେଲ କରିଦେଲେ ମିଆଉ ଗାଳି ଦଉଛି, କାହିଁ କାନ୍ଦୁଛୁ। ଆଉ ଜଣେ ଡ୍ରଇଂ କ୍ଲାସ୍ ଯାଇଥିଲା, ଆସିଗଲାଣି, ଖାଇବେ ବର୍ତ୍ତମାନ। ସନ୍ଧ୍ୟା 4ଟା ବେଳେ କ୍ଷୀର ଖାଇଥିଲେ ସବୁ। ଆଉ ଦିନରୁ କହିଦେଇଥିଲା ଯେ ମୋତେ ଟିକେ ଚାଉମିନ କରିଦେବ, ତ ଚାଉମିନ କରାହେଇଛି ସମସ୍ତଙ୍କ ପାଇଁ, ମାନେ ବଡ଼ ବି ଖାଇବ, ସମସ୍ତେ ଖାଇବେ। ତ ଟିକେ ଚାଉମିନ କରିଦେଲି। ତାପରେ ଖାଇ ଖୁଆଇକି ଛୁଆମାନଙ୍କୁ ବସିବି, ଛୁଆମାନଙ୍କୁ ନୁହେଁ, ଗୁନଗୁନ ବସିବ ପାଠ ପଢ଼ିବା ପାଇଁ। ରୂପାଲି ଦେଖ ତ, କୁକୁର କାହିଁ ଭୁକୁଛନ୍ତି ଏତେ? କୁକୁର କାହିଁ ଏତେ ଭୁକୁଛନ୍ତି ଦେଖ ତ। ଦେଖିକି ଆର ଡ୍ରଇଂ କରିଛି ଗୁନଗୁନ। କୁମକୁମ ଖାଇବୁ ନା? ହେଇଗଲାଣି ଥଣ୍ଡା। ବାବା, କି ସୁନ୍ଦର ଡ୍ରଇଂ କରିଛି କାଉ। ଆଉ କିସ କରୁଛୁ ଏପଟେ? ଏତେ କଳା କରିଦେଇଛି, ଡେଙ୍ଗୁ ଦେଇଛି।
ଆଉ ଏଟା
ଏଟା କଲର ହବ?
ନା, ଏଟା ହଉଛି ହାତ।
ଏଟା ଚୁଡ଼ି କାଇଁ?
ଚୁଟି କରିନି ସାର୍, ମତେ ଛୁଟି କରେଇଲେ ପରା।
ଆର ଏପଟେ ଦେଖ। ଇଏ ବାବା, କି ସୁନ୍ଦର ସୁନ୍ଦର ଡ୍ରଇଂ କରିଛେ ଗୁନଗୁନ। ଇଏ ବାବା, ହାତରେ ମେହେନ୍ଦି ମତେ କାଟିଦେବୁ ଏରକ?
ହଁ।
କାଟି ପାରିବୁ?
ସେମ୍ ଟୁ ସେମ୍। ଆଉ ଏଇ ଅଙ୍ଗୁର।
ଅଙ୍ଗୁର ଫୁଲି ପୁରା ପାଚି ହେଇଛି। ଡାବ ମା, କି ସୁନ୍ଦର ଡାବ ଦେଖନ୍ତୁ। ଏ ବାବା, ଏ ବାବା, ଆଉ ଜଣେ କାନ୍ଦିଲାଣି। ତ ମୁଁ ଖାଇବାର ତାଙ୍କ ମାନଙ୍କର ବାଢ଼ି ଦେଇ ମାରିଦବୁ, ମାରିଦବୁ, ମାରିଦବୁ। ବର୍ତ୍ତମାନ ଆମର ଖାଇବ କୁମକୁମ ମାମା। ଭଲ ହେଇଛି ନା ଗୁନଗୁନ? ତତେ ତ ଏଗୁଡ଼ା ଭଲ ଲାଗିବ। ଏଇ ଓହୋ, ଥକି ଗଲିଣି କାମ କରି କରି, ମୁଁ ଥକିଗଲି, ଥକିଗଲି। 10 ମିନିଟ୍ ଟିକେ ବସିକି ପଢ଼େଇ ଦି, ଆଉ ସମୟ ହେବନି। ତାପରେ ଟିକେ ସିଲେଇ କରିବି।
10 ମିନିଟ୍ ଟିକେ ଟାଇମ୍ ଦିଅ।
10 ମିନିଟ୍ ହଉ, ଟିକେ ଚାଲାବୁଲା କରିନେ। ତ ସମୟ ତ ହେଇଗଲାଣି, ଆଉ ରୂପାଲି ଖାଇନି, ମୁଁ ଖାଇନି, ଟିକେ ସମୟ ପରେ ଖାଇବା। ରୂପାଲିଟା ଯାଇଛି ଉପରକୁ, ତ ସିଏ ଆସିଲେ ଆମେ ଦୁଇ ଜଣ ବସିକି ଖାଇବୁ। ତାପରେ ରାତିର ଭୋକ ଲାଗିଲେ ଖାଇବୁ, ନହେଲେ ନାହିଁ। ଚାଉମିନଟା କରିଦେଲି। କୁମକୁମର ସେତିକି ଚାଉମିନର ପେଟ ପୁରିଲାନି। ମାମା, କୁମକୁମ ମାମା। हर घड़ी बदल रही है रूप जिंदगी का। ଏତେ ବଡ଼ ବଡ଼ ଚାହିଁଲେ ଆଉ ଖାଇବିନି। ମାମା, ମାମା, ତ ଯା, ରୂପାଲି ତୋର ବାଢ଼ି ଦେଇଛି, ଚାଲ ଯା। ରୂପାଲି ଆସିଗଲା, ଚାଲ ଯା। ଯାଇଥିଲା କ'ଣ ପାଇଁ, ଦାଦା ଡାକିଥିଲେ। ତ ତୁ ଖାଇନେ, ମୁଁ ଟିକେ ପରେ ଖାଇବି। ତୁ ଖାଇନେ, ମୁଁ ପରେ ଖାଇବି। ସେଟା ତୋର ପାଟିଛି, ଖାଇନେ। ସେମାନେ ସମସ୍ତେ ଖାଇସାରିଲେଣି। ତ ଭଗବାନ ଯାହାକୁ ଯେତିକି ସମୟ ଦେଇଛନ୍ତି, ପୁରା ବିନ୍ଦାସ ରୁହ, ଟେନସନ୍ ନାହିଁ। ଖୁସି ମାନେ ଦୁଃଖ ଭିତରେ ବି ଖୁସି ରହିବାକୁ ଚେଷ୍ଟା କର। ସିନ୍ଟା ଟିକେ ଦେଖି ନିଅନ୍ତୁ। ଲୋଭି, ଏତେ ଲୋଭି ତାର ମାନେ ଜଣଙ୍କର ସାନ ଭଉଣୀ ଖାଉଥିଲା, ଖାଇବାଟା ଜଲ୍ଦି ସରିଗଲା। ତାପରେ ସାନ ଭଉଣୀ ତାକୁ 2 ଚାମଚ ଦେଲା। ବର୍ତ୍ତମାନ ରୂପାଲି ପାଳି। ସେ ବାଟି, ସେ ବାଟି, ଏଇ ଯେ। ନା, ଦେନି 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 ଦେନି, କାମୁଡ଼ି ଦବ। ଦେନି, ମୁଟେ ଦେନି, ଖାଇଛି ପେଟ ଭର୍ତ୍ତି। ଇଏ କି? ଥାଉ ଥାଉ ଥାଉ, ଦେନି ଦେନି। ରୂପାଲି, ତୁ ଖାଇଦେ। ହାତ ଧୋଇନେ, ହାତ ଧୋଇନେ, ଯା, ହାତ ଧୋଇନେ, ଖାଇନେ। ତ ଦିନ ସାରା ଯାହା ବି ଉଠି କଟିଗଲା, ରାତି ରହିଲା, ବାକି ରହିଲା ରାତି 7:30 ହେଇଛି। ଆଜି ବ୍ଲଗ୍ ଏଇଠି ଶେଷ କରିଦେବି। ବେଶୀ କଥା କହିବିନି, ରାତି ବେଶୀ କରିବି ନାହିଁ, କାହିଁକି ନା ଝିଅକୁ ଟିକେ ବସିବା, ଝିଅ ପାଇଁ ଟିକେ ଟାଇମ୍ ଦେବା, ଟିକେ ସିଲେଇ ରହିଛି, ସବୁ ଭିତରେ ରାତି ହେବ ଶେଷ। ତ ଆଜି ପୁରା ଭଲ ଭାବରେ ବ୍ୟସ୍ତ ବ୍ୟସ୍ତ ହେଇକି ଦିନ କଟେ। ତ ଆଜି ବି ଭଲ କଟିଛି। ସୁଖ ଦୁଃଖ ନେଇକି ଆମକୁ ରହିବା ପାଇଁ ହୁଏ। ତ ଆପଣମାନେ ବି ସେରକମ ଦୁଃଖ ଭିତରେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଧର ଟିକେ କହିଦେ ତ, କହିଦେ, ମାଉସୀ ମାନେ ଖୁସିରେ ରୁହ। କହିଦିଅ, ମାଉସୀ ମାନେ ଖୁସିରେ ରୁହ। हर घड़ी बदल रही है धूप जिंदगी, ଗୀତ ଆମର ଶୁଣିକି କାନ୍ଦିଲାଣି ମୋ ମା। ଓ ସରି ସରି ସରି। ଓ ଉ ଉ ଉ। କାଲି ପାଖରୁ ଓଙ୍ଗର ଗୋଟେ ମ୍ୟୁଜିକ୍ ଲାଗିବ। ଓ।